ନୂଆଗାଁ ନିକଟ ମୁଖ୍ୟ ମାର୍ଗରେ ଟ୍ରକ ଚାପାରେ ତିନି ଜଣଙ୍କ ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ନୂଆଗାଁ ନିକଟ 49 ନମ୍ବର ଜାତୀୟ ପଥରେ ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ଏକ ମର୍ମନ୍ତୁଦ ଘଟଣା ଘଟିଥିଲା। ଚାରି ଜଣ ଗୋରୁ ବେପାରୀ ବାଙ୍ଗିରିପୋଷି ଥାନା ଅଞ୍ଚଳର ନୂଆଗାଁ ଛକ ନିକଟରେ ଛିଡ଼ା ହୋଇ କଥା ହେଉଥିଲେ। ସେହି ସମୟରେ ଦ୍ରୁତଗତିରେ ଆସୁଥିବା କେମିକାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ତାଙ୍କ ଉପରେ ଓଲଟି ପଡ଼ିଥିଲା ଏବଂ ସେଥିରେ ଚାରି ଜଣ ଚାପି ହୋଇ ଯାଇଥିଲେ। ସୂଚନା ପରେ ବିଶୋଇ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି କ୍ରେନ୍ ସାହାଯ୍ୟରେ ଚାରି ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ସେଥିରେ ତିନି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଓ ଅନ୍ୟ ଜଣକୁ ପ୍ରଥମେ ମଣଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ବାରିପଦାକୁ ରେଫର କରାଯାଇଥିଲା। ମୃତକମାନେ ହେଲେ ଝାରପୋଖରିଆ ଥାନା ଅଞ୍ଚଳ ଶୁକ୍ରା ମାହାଳି ଓ ବାଙ୍ଗିରିପୋଷି ଥାନା ଅଞ୍ଚଳ ସାଲଖାନ ହାଁସଦା ଓ ସୁଶାନ୍ତ ମହାନ୍ତ ବୋଲି ଜଣାପଡ଼ିଛି। ଟ୍ରକ୍ ଚାଳକ ଓ ହେଲପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବିଶୋଇ ପୋଲିସ ଘଟଣାର ତଦନ୍ତ କରୁଛି।